ଜଗତସିଂହପୁର ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ନିକଟରେ ଆଜି ଏକ ଶୋଚନୀୟ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଦ୍ରୁତଗାମୀ କାର ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ଜଣ ହେଉଛନ୍ତି ଢିଅସାହି କାଦୁଆପଡ଼ା ଗାନ୍ଧୀ ବ୍ରହ୍ମ ମହିଳା ମହାବିଦ୍ୟାଳୟର ତୃପ୍ତିମୟୀ ସାହୁ। ସୂଚନା ଅନୁଯାୟୀ, ତୃପ୍ତିମୟୀ ନିଜ ଘର ଅଳସୁଦା ଅଭିମୁଖେ ଯାଉଥିବା ସମୟରେ ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଏକ ବେପରୁଆ ଭାବେ ଆସୁଥିବା କାର ତାଙ୍କୁ ସମ୍ମୁଖରେ ଶକ୍ତ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ତୃପ୍ତିମୟୀଙ୍କ ସେଠାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁର ଜୟପୁର ମୁଖ୍ୟ ରାସ୍ତା ଖେରସ ନିକଟରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରି ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଜଗତସିଂହପୁର ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଦୁର୍ଘଟଣା ଘଟାଇଥିବା କାର ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଗତସିଂହପୁରରୁ ସୁମନ୍ତ କୁମାର ରିପୋର୍ଟ, ନ୍ୟୁଜ୍ ଏସ୍ ଲାଇଭ୍।